Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ, ଫାଇନାଲି ପ୍ରାଥମିକ ଶିକ୍ଷକ ନିଯୁକ୍ତି ବା ପିଆରଟିର ନିଯୁକ୍ତି ଆପଣମାନଙ୍କ ପାଇଁ ଚାଲି ଆସିଛି। ତେବେ ଦେଖିପାରୁଥିବେ, ନୋଟିସଟି ଆପଣମାନଙ୍କ ପାଇଁ ରହିଛି। ପାଖାପାଖି 7000 ପ୍ଲସ୍ ଆପଣଙ୍କର ପୋଷ୍ଟ ଏଥିରେ ରହୁଅଛି। ନିଶ୍ଚିତ ଭାବରେ ଯେଉଁମାନେ ଡିଏଲ୍ଇଡି କୋର୍ସ କରିଛନ୍ତି ବା ସିଟି କୋର୍ସ କରିଛନ୍ତି, ଏହାକୁ ଆବେଦନ କରିପାରିବେ। ଆପଣଙ୍କର ସିବିଟି ବା ଯାହାକୁ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମାଧ୍ୟମରେ ଆପଣଙ୍କର ପରୀକ୍ଷା ହେବ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର କମ୍ପ୍ଲିଟ୍ ଡିଟେଲ୍ସ କହିବି, କିପରି ଭାବରେ ଆପଣମାନେ ଏହାକୁ ଆବେଦନ କରିବେ, କେବେଠାରୁ ଆବେଦନ ଆପଣଙ୍କର ଆରମ୍ଭ ହେଉଛି, କେଉଁମାନେ ଆବେଦନ କରିପାରିବେ। ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ହିଁ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଦେଖନ୍ତୁ, ପୁରା ପ୍ରାଇମେରୀ ଟିଚର ଆପଣ ଦେଖିପାରୁଥିବେ, ପ୍ରାଇମେରୀ ଟିଚର ପାଇଁ ଆପଣଙ୍କର ଏହି ନିଯୁକ୍ତିଟି ରହିଅଛି। ଏଥିରେ ଦେଖିପାରୁଥିବେ, ଆପଣଙ୍କର ୟୁଆର୍ ଆପଣଙ୍କର 2600, ଓବିସି 1731, ଏସ୍ସି ଆପଣଙ୍କର 962, ଏସ୍ଟି 481, ଇଡବ୍ଲ୍ୟୁଏସ୍ 400 641। ଟୋଟାଲ୍ ଆପଣଙ୍କର 6414 ପୋଷ୍ଟ ଯେଉଁ ରହିଛି ଏଥିରେ ରହିଅଛି। ତାପରେ ଦେଖିପାରୁଥିବେ, ଓଏଚ୍ ଆଉ ଭିଏଚ୍ ପୋଷ୍ଟ ମଧ୍ୟ ଆପଣଙ୍କର ଏଥିରେ ରହୁଅଛି। ତେଣୁ ନିଶ୍ଚିତ ଭାବରେ ବହୁତ ବଡ଼ ନିଯୁକ୍ତିଟିଏ ରହିଅଛି। ନିଯୁକ୍ତିଟି ଆପଣମାନଙ୍କର ଯେଉଁ ରହିଛି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ତରଫରୁ ଆପଣଙ୍କର ରହୁଅଛି। ଦେଖିପାରୁଥିବେ, ଏଠାରେ କେଉଁ କେଉଁ ଆପଣଙ୍କର ସେକ୍ଟର ଗୁଡ଼ିକରେ ଆପଣ ନିଯୁକ୍ତିଟି ଆପଣ ଦେଖିପାରୁଥିବେ, କୋଲକାତା, ଲକ୍ଷ୍ନୌ, ମୁମ୍ବାଇ, ରାୟପୁର, ରାଞ୍ଚି, ହାଇଦ୍ରାବାଦ ଆପଣଙ୍କର ଯେଉଁ ରହିଛି। ଏଠାରେ ଓଡ଼ିଶାର ମଧ୍ୟ କେତୋଟି ଆପଣଙ୍କର ଯେଉଁ ରହିଛି, ଏଠାରେ ଯେଉଁ ରହିଛି ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ସ୍କୁଲରେ ଆପଣ ନିଯୁକ୍ତି ଏଠାରେ ରହିଅଛି। ତେଣୁ ଦେଖିପାରୁଥିବେ, ଡିଟେଲ୍ସ ଏଠାରେ ଲେଖା ହେଇଛି, KVS invites application from Indian citizen for filling the post of primary teacher in Kendriya Vidyalaya Sangathan to apply the online through the KVS website www.kvssangathan.nic.in. No other means mode submission of application will be accepted ଆପଣଙ୍କର କୁହାହେଇଛି। ତାପରେ ଦେଖନ୍ତୁ, ଦ ରିକ୍ରୁଟମେଣ୍ଟ ଯେଉଁ କୁହାହେଇଛି, the recruitment examination will be ଆପଣଙ୍କର ଯେଉଁ ରହିଛି through computer based test CBT ମୋଡ଼ରେ ଆପଣଙ୍କର ହେବ। If the selected candidates may be posted anywhere in the India, initial posting as per requirement of the organization. ଅର୍ଥାତ୍ ଆପଣଙ୍କର ପୋଷ୍ଟିଂଟି କେଉଁଥିରେ ବି ଆପଣଙ୍କର ଇଣ୍ଡିଆର କେଉଁ ଷ୍ଟେଟ୍ର ବି ହେଇପାରେ। କିନ୍ତୁ ଦେଖନ୍ତୁ, ସାଲାରୀ ଆପଣଙ୍କର ଏଥିରେ ବହୁତ ଅଧିକ ରହିଥାଏ। ତେଣୁ ଆପଣଙ୍କର ପ୍ରଥମରୁ ହିଁ ସାଲାରୀ ଯେଉଁ ରହିଛି 50,000 ପ୍ଲସ୍ ମିଳିବ। ତେଣୁ କୌଣସି ପ୍ରକାର ଆପଣ ଚିନ୍ତା କରିବାର ନାହିଁ। ଯେ ଷ୍ଟେଟ୍ରେ ଆପଣଙ୍କର ସେଠାରେ ପୋଷ୍ଟିଂ ହେଲେ ବି ଆପଣମାନେ ଭଲ ଭାବରେ ଯେଉଁ ରହିଛି ସାଲାରୀ ଇନକମ୍ ତଥା ଆପଣଙ୍କର ଯେଉଁ ରହିଛି ଗୁଜାରା ଆପଣଙ୍କର ଭଲ ଭାବରେ ହେଇଯିବ। ତେଣୁ ଏହାର କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଆହୁରି ଆପଣଙ୍କ ଯେଉଁ ରହିଛି ଆମେ ଡିଟେଲ୍ସ ଦେଖିବା କ'ଣ ଆପଣଙ୍କର ଏଥିରେ କୁହାହେଇଛି। ଦେଖନ୍ତୁ, ଏଇଟା ଆପଣଙ୍କ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟଟି ରହିଅଛି। ଦେଖିପାରୁଥିବେ, ଆପଣଙ୍କର ଯେଉଁ ରହିଛି ଆପ୍ଲାଇଡ୍ ଡେଟ୍ ଆପଣଙ୍କର ଷ୍ଟାର୍ଟ କଥା ଯେଉଁ କୁହାହେଉଛି, ତାହା ଆପଣଙ୍କର କୁହାହେଉଛି 5/12/2000 ଯେଉଁ ରହିଛି 22ର ଆପଣଙ୍କର ଆପ୍ଲାଏ ଡେଟ୍ ଆରମ୍ଭ ହେଉଛି। ଅର୍ଥାତ୍ 5 ଡିସେମ୍ବର ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି ଆଉ 26 ଡିସେମ୍ବର ହିଁ ଆପଣଙ୍କର ଆପ୍ଲାଏ ଶେଷ ହୋଇଯାଉଛି। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଯେଉଁ ରହିଛି ନିଶ୍ଚିତ ଭାବରେ ଏଇ ଡେଟ୍ ମଧ୍ୟରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ତାପରେ the number of vacancy advertised tentative and may be vary. This may increase or decrease. ଅର୍ଥାତ୍ ଆପଣଙ୍କର ଯେଉଁ ପୋଷ୍ଟ ରହିଅଛି, ପୋଷ୍ଟ ଆପଣଙ୍କର ଇନକ୍ରିଜ୍ ହେଇପାରେ, ଆଇଦର ଡିକ୍ରିଜ୍ ହେଇପାରେ। ଅର୍ଥାତ୍ ପୋଷ୍ଟ ଯଦି ଆପଣଙ୍କର ସେତିକି କ୍ୟାଣ୍ଡିଡେଟ୍ସ ମିଳି ନପାରିଲେ ବା ସେଇ ଏଲିଜିବଲ୍ ସେତିକି ମିଳି ନହେଲେ, ତାହେଲେ ଡିକ୍ରିଜ୍ ମଧ୍ୟ କରିଦେବାର ସମ୍ଭାବନା ରହିଅଛି। ତାପରେ reservation for SC ST ରହିଅଛି, ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଆଉ ଅଦର ଡିଟେଲ୍ସ ମଧ୍ୟ ଆପଣଙ୍କର ଯେଉଁ ରହିଛି ତାହା ଅଫିସିଆଲ୍ ୱେବସାଇଟ୍ ଆପଣଙ୍କୁ ଆଭେଲେବଲ୍ ହେଇଯିବ। ତାପରେ ଦେଖନ୍ତୁ, କେଉଁ ଆପଣଙ୍କର କ୍ୟାଟେଗୋରୀ ପାଇଁ କେତୋଟି ପୋଷ୍ଟ ରହିଛି ତାହା ମଧ୍ୟ ଆମେ ଏଥିରେ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ହିନ୍ଦୀ ପାଇଁ ଦେଖିପାରୁଥିବେ ୟୁଆର୍ 72 ଆଉ ଆପଣଙ୍କର ଯେଉଁ ରହିଛି OBC 46, SC 25, ST 12, EWS 17, total ଆପଣଙ୍କର 172ଟି ପୋଷ୍ଟ ରହିଅଛି। ସେମିତି ଇଂଲିଶରେ ଆପଣଙ୍କର 150 ଟୋଟାଲ୍ ରହିଛି, ଫିଜିକ୍ସରେ ଆପଣଙ୍କର 135, କେମିଷ୍ଟ୍ରିରେ 167, ମ୍ୟାଥ୍ସରେ 184, ବାୟୋଲୋଜିରେ 151, ହିଷ୍ଟ୍ରିରେ 63, ତାପରେ ଜିଓଗ୍ରାଫିରେ 70, ଇକୋନୋମିକ୍ସରେ 97, କମର୍ସରେ ଆପଣଙ୍କର 66, କମ୍ପ୍ୟୁଟର ସାଇନ୍ସରେ 142, ବାୟୋଟେକ୍ନୋଲୋଜିରେ ଚାରୋଟି, ଟୋଟାଲ୍ ଆପଣଙ୍କର 1409ଟି ଆପଣଙ୍କର ପୋଷ୍ଟ ରହୁଛି। ଏଇଟା ଆପଣଙ୍କର ଯେଉଁ ରହିଛି ପୋଷ୍ଟ ଗ୍ରାଜୁଏଟ୍ ପାଇଁ ଆପଣଙ୍କର ପୋଷ୍ଟ ରହୁଛି। ଆପଣଙ୍କର ପ୍ରାଇମେରୀ ଟିଚର ଭ୍ୟାକେନ୍ସି ମଧ୍ୟ ମୁଁ ଆପଣଙ୍କୁ ଦେଖିବି। ତା ପୂର୍ବରୁ ଆପଣମାନେ ଏଇସବୁ ଭ୍ୟାକେନ୍ସି ଯେଉଁ ରହିଛି, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଟିଜିଟି ପାଇଁ ମଧ୍ୟ ଦେଖନ୍ତୁ, ଏଥିରେ ଆପଣଙ୍କର ରହିଅଛି। ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ମଧ୍ୟ ଆପଣ ଟୋଟାଲ୍ 3100 ଆପଣଙ୍କର 76ଟି ପୋଷ୍ଟ ଯେଉଁ ରହିଛି ଏଠାରେ ରହିଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଏଠାରେ ଦେଖିପାରୁଥିବେ ଆସିଷ୍ଟାଣ୍ଟ କମିଶନର ପ୍ରିନ୍ସିପାଲ, ଏଇସବୁ ଭ୍ୟାକେନ୍ସି ମଧ୍ୟ ଆପଣଙ୍କର ରହିଛି। ତାପରେ ଆସିଷ୍ଟାଣ୍ଟ ଜେନେରାଲ ସିଭିଲ୍, ଏଇସବୁ ଆପଣଙ୍କ ଯାହା ବି ଆପଣଙ୍କ ପୋଷ୍ଟ ରହିଛି, ଆପଣମାନଙ୍କୁ ଯେଉଁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ରହିଛି ତା ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ଆପଣମାନେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ଆଉ କମେଣ୍ଟ ବକ୍ସରେ ଦିଆଯାଇଛି, ଆପଣ ଯାଇକି ଚେକ୍ଆଉଟ୍ କରିପାରିବେ। ତେବେ ନିଶ୍ଚିତ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ ସହିତ। ଆପଣଙ୍କୁ thank you ଆଉ ଗୁଡ୍ ବାଏ।